କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଦ୍ଭୁତ ଶିଶୁର ଜନ୍ମ ହୋଇଛି। ସୂଚନା ମତେ ସର୍ଗିଗୁଡ଼ା ଗ୍ରାମର ଦୁର୍ମିଳ ପୋଟାଙ୍କ ଦ୍ୱିତୀୟ ଗର୍ଭରୁ ଏକ ଗୋଡ଼ବିହୀନ ଶିଶୁ ଜନ୍ମ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ବେଳକୁ ଗର୍ଭ ଯନ୍ତ୍ରଣା ହେବା ଫଳରେ ପର୍ଲାସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଗୋଡ଼ବିହୀନ ଜୀବିତ ଜାତ ଶିଶୁ ଜନ୍ମ ହୋଇ ମାତ୍ର କେଇ ମିନିଟ୍ ପରେ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ତେବେ ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଦ୍ଭୁତ ଶିଶୁ ପୁତ୍ର ଜନ୍ମ ହୋଇଛି। ତେବେ ସୂଚନା ଅନୁସାରେ ସର୍ଗିଗୁଡ଼ା ଗ୍ରାମର ଦୁର୍ମିଳା ପୋଟାଙ୍କ ଦ୍ୱିତୀୟ ଗର୍ଭରୁ ଏକ ଗୋଡ଼ବିହୀନ ଶିଶୁ ଜନ୍ମ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ବେଳକୁ ଗର୍ଭ ଯନ୍ତ୍ରଣା ହେବା ଫଳରେ ପର୍ଲାସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଗୋଡ଼ବିହୀନ ଜୀବିତ ନବଜାତ ଶିଶୁ ଜନ୍ମ ହୋଇ ମାତ୍ର କେଇ ମିନିଟ୍ ପରେ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି।